Good morning. ଆଜି ଭିଡ଼ିଓଟା ମାନେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ଓ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦେଖାଇବା ଆଉ ଅନୁଶୀଳନୀ 5.1ର ପ୍ରଶ୍ନ ଉତ୍ତର ଅଛି, ଆସନ୍ତୁ ବୁଝିବା। Good morning. ଆଜି ଭିଡ଼ିଓଟା ତ ପରିମେୟ ସଂଖ୍ୟା ଉପରେ। ପରିମେୟ ସଂଖ୍ୟାର ପ୍ରଥମେ ଅନୁଶୀଳନୀ, ମୁଁ ତ ପରିମେୟ ସଂଖ୍ୟା ଛାଡ଼ି ଦେଇଛି ଭିଡ଼ିଓ ୟାର। ପରିମେୟ ସଂଖ୍ୟାର ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଧନାତ୍ମକ ଓ ଋଣାତ୍ମକ ଚିହ୍ନିବା। ତ କେଉଁ ପରିମେୟ ସଂଖ୍ୟାଟା ଧନାତ୍ମକ ପରିମେୟ ସଂଖ୍ୟା ଆଉ କେଉଁ ପରିମେୟ ସଂଖ୍ୟାଟା ଋଣାତ୍ମକ ପରିମେୟ ସଂଖ୍ୟା। ଦେଖନ୍ତୁ, ପ୍ରଥମ ଅଛି 5/5। ଦେଖନ୍ତୁ, 5 ବିଭକ୍ତ 5ରେ ଇଏ ଦୁଇଟା ଯାକ ଧନାତ୍ମକ ଅଛି, ତେଣୁ ଏଇଟା ହେଉଛି ଧନାତ୍ମକ। ତାପରେ ଦେଖନ୍ତୁ, ଆଉ ଗୋଟେ ଅଛି 2 ବିଭକ୍ତ 9, ଇଏ ବି ଗୋଟେ ଧନାତ୍ମକ। 3 ବିଭକ୍ତ 5, ଏଇଟା ଦେଖନ୍ତୁ ଦେଇଛି -5। ଦେଖନ୍ତୁ, ଗୋଟେ ପରିମେୟ ସଂଖ୍ୟାର ଯଦି ଲବ କିମ୍ବା ହର ଭିତରୁ ଯେକୌଣସି ଗୋଟିଏ ଯଦି ଥିବ ଋଣାତ୍ମକ, ତାହେଲେ ସେ ପରିମେୟ ସଂଖ୍ୟାଟା ଋଣାତ୍ମକ ପରିମେୟ ସଂଖ୍ୟା ହେବ। ତ ଏଠି ଦେଖନ୍ତୁ, ଏଇଟା ଯେହେତୁ ମାଇନସ୍ ଅଛି, ଏଇଟା ହେଉଛି ଋଣାତ୍ମକ। ଠିକ୍ ସେଭଳି ଆଉ ଗୋଟେ ଅଛି -3 ବିଭକ୍ତ -17। ଦେଖନ୍ତୁ, ୟାର ଲବ ଆଉ ହର ଦୁଇଟା ଯାକ ମାଇନସ୍ ଅଛି, ତେଣୁ ଏଇଟା ହେଉଛି ଗୋଟେ ଧନାତ୍ମକ ହେବ। କେମିତି ଦେଖନ୍ତୁ, ଯଦି ଉପରେ ମାଇନସ୍ ହରି ଗୁଣି ଦିଅନ୍ତି କିମ୍ବା ତଳେ ବି ସେଇ ମାଇନସ୍ ଗୁଣି ଦିଅନ୍ତି, କାହିଁକିନା ଉପରେ ଯେଉଁ ଭଗ୍ନ ସଂଖ୍ୟା କିମ୍ବା ପରିମେୟ ସଂଖ୍ୟାର ଗୋଟେ ନିୟମ ଯେ ଯଦି ଲବରେ ଯେତିକି ଗୁଣୁଛନ୍ତି, ତଳ ହରରେ ଯଦି ସେତିକି ଗୁଣୁଛନ୍ତି, ତାହେଲେ ଭଗ୍ନାଂଶ କିମ୍ବା ପରିମେୟ ସଂଖ୍ୟାର ମୂଲ୍ୟ ବଦଳିବ ନାହିଁ। ତ ଉପରେ ବି ମାଇନସ୍ ଗୁଣିଲି, ତଳେ ବି ମାଇନସ୍ ଗୁଣିଲି, ତ ୟାର ମୂଲ୍ୟ ଆଉ ବଦଳିବ ନାହିଁ। ମାଇନସ୍ ମାଇନସ୍ +3 ବାଇ +17। ତ ଏଇଟା ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନା ପରିମେୟ ସଂଖ୍ୟା। ତ ଏଠି ସେଭଳିଆ ଅଛି -25 ବାଇ -6, ତ ଇଏ ବି ଏକ ଧନାତ୍ମକ, ତ ଏଇଟା ଧନାତ୍ମକ। ତ ଏଟା ବି ସେଇ ଉପରେ ଲବ ଆଉ ହର ଦୁଇ ଯାକ ମାଇନସ୍ ଅଛି, ମାଇନସ୍। ଆଉ ଗୋଟେ ଅଛି -13 ବାଇ 9, ଏଇଟା ହେଉଛି ହେବ ମାନେ ଋଣାତ୍ମକ। ଆଉ ଗୋଟେ -15 ବାଇ 28, ଇଏ ବି ଋଣାତ୍ମକ। ଆଉ ଗୋଟେ ଅଛି 5 ବାଇ -6, ଇଏ ହେଉଛି ଗୋଟେ ଋଣାତ୍ମକ। କାହିଁକିନା ୟାର ଯେକୌଣସି ଗୋଟେ ଯଦି ରହୁଛି ମାଇନସ୍, ତାହେଲେ ସେଟା ଋଣାତ୍ମକ ହେବ। ଯଦି ଦୁଇଟା ଯାକ ମାଇନସ୍ ହେଉଛି, ସେଟା ହେଉଛି ଧନାତ୍ମକ ହେବ, ଆଉ କିଛି ନାହିଁ। ଆଉ ଗୋଟେ ଦେଖନ୍ତୁ, ତାର ମାନେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ କ'ଣ? ତ ଦେଖନ୍ତୁ, ଗୋଟେ ଯେକୌଣସି ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ କାହାକୁ କୁହନ୍ତି? ଯଦି ମନେ କରନ୍ତୁ ଗୋଟେ 5 ବାଇ 7 ଅଛି, ତ ଏଇ ଦୁଇଟା ସଂଖ୍ୟାର ମାନେ ଗୁଣନୀୟକ, ସାଧାରଣ ଗୁଣନୀୟକ କେତେ ହେଉଛି? 1। ତାର ସାଧାରଣ ଗୁଣନୀୟକ କେତେ? ସାଧାରଣ ଗୁଣନୀୟକ ୟାର କେତେ? 1। 5 ଓ 7ର ସାଧାରଣ ଗୁଣନୀୟକ ହେଉଛି କେତେ? 1। ତ ଯେଉଁ ପରିମେୟ ସଂଖ୍ୟାର ଲବ ଆଉ ହର ଉଭୟର ସାଧାରଣ ଗୁଣନୀୟକ 1, ସିଏ ହେଉଛି ଗୋଟେ ପ୍ରାମାଣିକ ରୂପ। ତେଣୁ ଏଇଟା ପ୍ରାମାଣିକ ରୂପରେ ଅଛି, ଆମେ ଆଉ ପ୍ରାମାଣିକ ରୂପ କରିବା ଆବଶ୍ୟକ ନାହିଁ। ତ ଦେଖନ୍ତୁ, ତ ପ୍ରାମାଣିକ ରୂପ ଯେତେବେଳେ ଆମେ ପ୍ରକାଶ କରୁଛନ୍ତି ଯେ ପ୍ରଥମେ ଲବ ଆଉ ହରର ମାନେ ଗୁଣନୀୟକ କାଢ଼ିବା, ସାଧାରଣ ଗୁଣନୀୟକ ଗସାଗୁ କାଢ଼ିବା, ଯେ ଗରିଷ୍ଠ ସାଧାରଣ ଗୁଣନୀୟକ, ଉଭୟ ଲବ ଆଉ ହରରେ ଆମେ ତାକୁ ହରଣ କରିଦେବା। ଦେଖନ୍ତୁ, 2 ନମ୍ବରଟା ମୁଁ ପ୍ରାମାଣିକ ରୂପରେ ପ୍ରକାଶ କରୁଛି। ତ -22 ବିଭକ୍ତ 55 ଅଛି। ଏଠି ଦେଖନ୍ତୁ, ଏମାନଙ୍କର ଦୁଇ ଜଣଙ୍କର ସାଧାରଣ ଗୁଣନୀୟକ ହେଉଛି ମାନେ ସାଧାରଣ ଗରିଷ୍ଠ ଗୁଣନୀୟକ କିଏ? ମାନେ 11। ତ -22 ହରଣ 11, ତ ଖାଲି ପଞ୍ଚା। ଏଠି ଦେଖନ୍ତୁ, ମାଇନସ୍, ଏଠି -11 ହରିଏ କି 11 ହରିଏ, ସେଇଟା ବି ଗୋଟେ ମାନେ ମନେ ରଖନ୍ତୁ। ଯଦି ଉପରେ ମାଇନସ୍ ଅଛି, ତାହେଲେ ଏଠି କେବଳ ଉପରେ ମାଇନସ୍, ତାହେଲେ ଏଠି କେବଳ 11 ହରିଏ। ଯଦି ତଳେ ମାଇନସ୍ ଅଛି, ତାହେଲେ -11 ହରିଏ। ତ ଦେଖନ୍ତୁ, 55 ହରଣ 11 ସମାନ 11 ଦୁଣ 22, 11 ପଞ୍ଚା 55, -2 ବିଭକ୍ତ 5। ଏଇଟା ହେଉଛି ଏଇ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ଠିକ୍ ସେଭଳିଆ 16 ବିଭକ୍ତ 24, -24। ଏଠି ଦେଖନ୍ତୁ, ତଳେ ଅଛି -24, ତ ୟାଙ୍କର ଦୁଇ ଜଣଙ୍କର ସାଧାରଣ ଗସାଗୁ କାଢ଼ିଦେବେ। ଗସାଗୁ ହେଉଛି ଏମାନଙ୍କର 8। ତ 16 ହରଣ -8 କରିବେ। ତ ତାପରେ କ'ଣ କରିବେ? -24 ହରଣ -8। ଦେଖନ୍ତୁ, ଏଠି ଯେହେତୁ ତଳେ ମାଇନସ୍ ଥିଲା, ମୁଁ ସେଥିପାଇଁ -8 ହରଣ କଲି। ଯଦି ଉପରେ ଥାନ୍ତା, ତାହେଲେ +8 ହୋଇଥାନ୍ତି। -3 ନା -2 ବିଭକ୍ତ ଏଠି 8 3 24, ଏଇଟା +3 ହେଇଯିବ, -2 ବିଭକ୍ତ 3। ଏଇଟା ଗୋଟେ ପ୍ରାମାଣିକ ରୂପ। ଆଉ ଗୋଟେ ଅଛି 77 ବିଭକ୍ତ 132। ତ ଦେଖନ୍ତୁ, ଏଟାକୁ ଯଦି ହରିବା ଆମେ, ତ ଏଠି ଉପରେ ତ 11 କଟିଯିବ, 11, ତ ତଳେ ବି ସେଇ 11 କଟିଯିବ, 11 କେ 11, 11 ଦୁଣ 22, ସେ 12 ହେଇଯିବ। ଦେଖନ୍ତୁ, ୟାର ବି ସାଧାରଣ, ଏଇଟା ଯେହେତୁ ଦୁଇଟା ଯାକ ଧନାତ୍ମକ ଅଛି, ଏଠି ସେଇ ଧନାତ୍ମକ ସଂଖ୍ୟା ହିଁ ହରିଆ। ତ 77 ବିଭକ୍ତ ହରଣ 11 ବିଭକ୍ତ 132 ହରଣ 11 ସମାନ 11 ସତା 77, 11 12 ଗୁଣ ମାନେ ହରିଲେ 132, 7 ବିଭକ୍ତ 12, ମାନେ ତାର ହେଉଛି ପ୍ରାମାଣିକ ରୂପ ଏଇଟା ବାହାରିଲା ୟାର ଏଇଟା। ତାପରେ ଦେଖନ୍ତୁ 64 ବିଭକ୍ତ 24। ତ ଏଟା ବି ଆମେ କରିପାରିବା। ତ କେତେରେ କଟିବ? 8ର ବୋଧେ ହରିଯିବ। 64 ହରଣ 8, 24 ହରଣ 8 ସମାନ ହେଇଯିବ 8 2 8, 8 ଅଷ୍ଟା 64, 8 3 24। ଏଇଟା ହେଇଗଲା। ତ ଏଇଟା ବି ତାର ପ୍ରାମାଣିକ ରୂପ, କାହିଁକିନା ଏ ଦୁଇଟା ସଂଖ୍ୟାର ସାଧାରଣ ଗୁଣନୀୟକ ହେଉଛି 1। ଯେଉଁ ପରିମେୟ ସଂଖ୍ୟାର ଲବ ଓ ହରର ସାଧାରଣ ଗୁଣନୀୟକ 1, ତାହେଲେ ଆମେ ଜାଣିବା ଯେ ସିଏ ପ୍ରାମାଣିକ ରୂପରେ ଅଛି, ତାକୁ ଆଉ ପ୍ରାମାଣିକ ରୂପ ପ୍ରକାଶ କରିବା ଆବଶ୍ୟକ ନାହିଁ। ତ ଦେଖନ୍ତୁ -27 ବିଭକ୍ତ -15, ଏଇଟା କିନ୍ତୁ ଉପର ଆଉ ତଳ ଦୁଇଟା ଯାକ ମାଇନସ୍ ଅଛି, ତ ଏଇ କ୍ଷେତ୍ରରେ ମାଇନସ୍ ସଂଖ୍ୟା ହିଁ ହରିଦେବେ। ତ ଇଏ 3ରେ ହେବ ନା, 3 ନୁହେଁ, 9 3 27, ହଁ 3 କେବଳ, -27 ହରଣ -3 ବିଭକ୍ତ -15 ହରଣ -3। ଉପର ଆଉ ତଳେ ସମାନ ସେଇ ସାଧାରଣ ଗୁଣନୀୟକକୁ ହରିଏ, କିନ୍ତୁ ଚିହ୍ନ ଦେଖିକି ତାର ଚିହ୍ନ ପରିବର୍ତ୍ତନ କରିବେ। ତ -27 ହେଇଗଲେ କେତେ ହେଇଯିବ? 9 3 27, 5 3 15 ହେଲା, 9 ବିଭକ୍ତ 5। ଇଏଟା ହେଉଛି ତାର ପ୍ରାମାଣିକ ରୂପ। ତାପରେ 3 ନମ୍ବରଟା ଦେଇଛି ଦେଖନ୍ତୁ। ତ ଲେଖନ୍ତୁ କୁ ପ୍ରାମାଣିକ ରୂପରେ ଗୋଟେ ସଂଖ୍ୟାକୁ 22 ବିଭକ୍ତ -55 ବିଭକ୍ତ ଦେଇଛି କେତେ -27କୁ ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ ସୋପାନ ଗୁଡ଼ିକୁ ଲେଖ। ପ୍ରଥମେ ଦେଖନ୍ତୁ -55 ଓ -27ର ଗସାଗୁ ନିର୍ଣ୍ଣୟ କରିବା। ଦୁଇରେ ଗସାଗୁକୁ ଉଭୟ ଲବ ଓ ହର ଦ୍ୱାରା ଗସାଗୁ ଦ୍ୱାରା ଉଭୟ ଲବକୁ ଗସାଗୁ ଦ୍ୱାରା ଉଭୟ ଲବ ଓ ହରକୁ ଭାଗ କରିବା। 3 ତ ଉଭୟ ମାଇନସ୍ ଥିଲେ, ଉଭୟ ଋଣାତ୍ମକ ଥିଲେ, ଉଭୟ ଲବ ଓ ହର, ଲବ ଓ ଲେଖିଦେବେ, ଲବ ଓ ହର ଋଣାତ୍ମକ ଥିଲେ ଋଣାତ୍ମକ ଗସାଗୁକୁ ଋଣାତ୍ମକ ହିସାବରେ ହରିବା। ଯଦି ଉଭୟ ମାନେ କେବଳ ହର ଥିବ ଋଣାତ୍ମକ, ତାହେଲେ ଆମେ ଋଣାତ୍ମକ ହରିବା, ଆଉ ସବୁବେଳେ ତା ଧନାତ୍ମକ ହିସାବରେ ହରିବା। ମେନ୍ ହେଉଛି ଏଇ ଦୁଇଟା ପଏଣ୍ଟ ମୁଖ୍ୟ। ତ -55 -27ର ଗସାଗୁ ନିର୍ଣ୍ଣୟ, ଗସାଗୁ ଦ୍ୱାରା ଉଭୟ ଲବ ଓ ହରକୁ ଭାଗ କରିବା। ଉଭୟ ଲବ ଓ ହର ଋଣାତ୍ମକ ଥିଲେ ଆମେ ଗସାଗୁ ଋଣାତ୍ମକ ହିସାବରେ ଭାଗ କରିବା। ଏତିକି କେବଳ ଏଇଟା ହିଁ ତାର ସୋପାନ। ମେନ୍ ସୋପାନ ହେଉଛି ଏ ଦୁଇଟା, ଏଇଟା ନ ଲେଖିବା ବି ଆବଶ୍ୟକ ନାହିଁ। ମେନ୍ ସୋପାନ ଏ ଦୁଇଟା। ତ ଗସାଗୁ ନିର୍ଣ୍ଣୟ କରିବା ଆଉ ଗସାଗୁ ଦ୍ୱାରା ଉଭୟ ଲବକୁ ଭାଗ କରିବା। 3 4 ନମ୍ବର ସୋପାନରେ ଆମେ କ'ଣ କରିବା? -5 ଓ ଏଇଟା ଦେଖନ୍ତୁ -55 ଓ -27ର ଗସାଗୁ କେତେ? 27ର ଗସାଗୁ କେତେ ହେଇଗଲା? ଦେଖନ୍ତୁ -27କୁ, ହଁ ତା ଲେଖିବା ଦରକାର ନାହିଁ, ତା 27ର ଗସାଗୁ ତ ବାହାରି ପାରୁନି। ତ ଦେଖନ୍ତୁ 3 5 ଏଇଟା ହେଉଛି ଗୋଟେ ଆକ୍ଚୁଆଲ। ଦେଖନ୍ତୁ ମୋତେ ଲାଗୁଛି ବୋଧେ ଏ ଦୁଇଟା ମାନେ ତାଙ୍କର ସାଧାରଣ ଗୁଣନୀୟକ ବୋଧେ କେତେ ହେଉଛି, 2ର ତ ଛୁଣୁନି, 5 ବି ଛୁଣୁନି, ଏ ଦୁଇଟା ବୋଧେ ଇଏ ମାନେ ପ୍ରାମାଣିକ ରୂପରେ ଅଛନ୍ତି। ତାର ସୋପାନ ହେଉଛି ସେଇ ଦୁଇଟା କେବଳ, ଆଉ କିଛି ନାହିଁ। 4 ନମ୍ବରଟା ତ ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକର ଭିନ୍ନ ଭିନ୍ନ ସଂଖ୍ୟା ରେଖା ଦର୍ଶାଅ। ଦେଖନ୍ତୁ 2 ବିଭକ୍ତ 3 +1 +2 -1 -2। ତ ମୁଁ ୟା ପୂର୍ବରୁ ସଂଖ୍ୟା ରେଖାର ଭିଡ଼ିଓ ବି ମୁଁ ଛାଡ଼ିଛି, ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଉପସ୍ଥାପନ, ମୁଁ ତାକୁ ପ୍ଲେଲିଷ୍ଟରେ ଏଡ଼୍ କରିଦେବି। ତ ଦେଖନ୍ତୁ ତ 0 ଅଛି, ଏଟା 2 ବିଭକ୍ତ 3 ହେଉଛି ଗୋଟେ ପ୍ରକୃତ ଭଗ୍ନାଂଶ, ଇଏ 0 ଆଉ 1 ମଝିରେ ରହିଏ। 0 ଆଉ 1କୁ ଆମେ ତ 3 ଭାଗରେ ପରିଣତ କରିବା ପ୍ରଥମେ, କାହିଁକିନା ୟାର ହର ଯେହେତୁ 3 ଅଛି, 3 ଭାଗରେ ପରିଣତ କଲି। ଲବ ଯେହେତୁ 2 ଅଛି, 2 1 2 2 ଭାଗ ନେଲି, ଏଇଟା ହେଉଛି 2 ବିଭକ୍ତ 3 ହେଲା। ତାପରେ ଦେଇଛି -4 ବିଭକ୍ତ 5, 0 +1 +2 -1 -2।
ଇଏ ବି ଗୋଟେ ପ୍ରକୃତ ଭଗ୍ନାଂଶ। ଇଏ ଯେହେତୁ ଋଣାତ୍ମକ, ଇଏ ଋଣାତ୍ମକ ଏପଟରୁ ରହିବ, ବାମ ପଟରୁ ରହିବ, ସଂଖ୍ୟା ଶୂନର ବାମ ପଟରୁ ରହିବ। ତ 5 ଭାଗ କରିବା 0 ଆଉ 1କୁ, 1, 2, 3, 4, 5 ଭାଗ କଲି। ତ -4 ନେବା, 1, 2, 3, 4। ଇଆଡ଼ୁ ହିସାବ କରିବା ଆମେ। ଦେଖନ୍ତୁ, ଏଇଟା ହେଉଛି -4 ବିଭକ୍ତ 5। ଠିକ୍ ଅଛି। ତାପରେ ମୁଁ ଦେଖାଉଛି ଆଉ ଗୋଟେ 4 ନମ୍ବର। ତ ଗଟା -8 ବିଭକ୍ତ 3। ତ ଏଇଟା ଯେହେତୁ ଗୋଟେ ମାନେ ଆମର ଇଏ ସଂଖ୍ୟା ଅଛି, କ'ଣ ତ ଗୋଟେ ମାନେ ଅପ୍ରକୃତ ଭଗ୍ନାଂଶ ଅଛି, ତାକୁ ପ୍ରଥମେ ମିଶ୍ର ସଂଖ୍ୟାରେ ପରିଣତ କରିବା। 3 ଦୁଣେ 6 ମାଇନସ୍ 2 ବିଭକ୍ତ 3, 3 ଦୁଣେ 6, 2 8। ଠିକ୍ ହେଲା। ତ ତାକୁ ଫାଷ୍ଟ ତାପରେ କ'ଣ କରିବେ? 0 +1 +2, ଏଠି କ'ଣ କରିଦେବେ? -1, -2, -3। ଏଠି ଦେଖନ୍ତୁ, ପ୍ରଥମେ -2 ଅଛି, ପ୍ରଥମେ 0 1, ପ୍ରଥମେ ଏତିକି ବାଟ ନେବା ଆମେ ପୁରା, ଏଇଟା ପୁରା ନିଆଯିବ। ତାପରେ ଏଇ 2, -2 ଆଉ -3 ମଝିକୁ ଭାଙ୍ଗିବେ, 3 ଭାଗ କରିବେ, ନେବେ 2 ଭାଗ, ଇଆଡ଼ୁ 1 ଆଉ 2, 2 ଭାଗ ନେଲି। ତ ହେଲା କେତେ? -2.2 ବିଭକ୍ତ 3 ହେଇଗଲା। ପ୍ରଥମେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବେ, ତାପରେ ତାକୁ ହିସାବ କରିକି ନିଆଯିବ। ତାପରେ ଦେଖନ୍ତୁ ଅଛି 5 ବିଭକ୍ତ 2। ତ ସେଟା ଋଣାତ୍ମକ ଥିଲା, ଏଟା ଧନାତ୍ମକ ଅଛି। 2 ଦୁଣେ 4, 1, 5 ବିଭକ୍ତ 2 ହେଲା। ପୁଣି ସେମିତି ଗୋଟେ ସଂଖ୍ୟା ରେଖା କରିଦେଲେ, ତ ଏଠି ଦେଇଦେବେ +1, +2, +3, -1, -2 ଦେଲେ। ତ ଏଠି ଦେଖନ୍ତୁ, ଏଠି ପୂର୍ଣ୍ଣ ସଂଖ୍ୟା ବି 2 ଅଛି। ତ ସମ୍ପୂର୍ଣ୍ଣ ଆମେ 1, 2 ପୁରା ନେଲେ। ତାପରେ ଏଇଟାକୁ ଭାଙ୍ଗିବା। କେତେ ହର ଅଛି? 2। ତ 2 ଭାଗ କରିବା, 1 ଭାଗ ନେବା। ଏଇଠୁ 1 ଭାଗ ନେଲେ, ଏଇଟା ହିଁ -2.1 ବିଭକ୍ତ 2 ସରିଗଲା। ୟା ପରେ ପରିମେୟ ସଂଖ୍ୟାର ଯୁଗ ଉପରେ ମୁଁ ଗୋଟେ ଭିଡ଼ିଓ କରିଦେବି, ଆଉ ତାପରେ ତାକୁ ପୁଣି ପ୍ରଶ୍ନ ଉତ୍ତର କରିକି ଛାଡ଼ିଦେବି, ଏକା ସାଙ୍ଗରେ କରିଦେବି। ଧନ୍ୟବାଦ।